ବିନା ଦରମାରେ କାମ କରିବେ ଉପଦେଷ୍ଟା। ନିକଟରେ ରାଜ୍ୟ ସରକାର 12 ଜଣ ଉପଦେଷ୍ଟାଙ୍କୁ ନିଯୁକ୍ତି ଦେଇଛନ୍ତି। ଏମାନଙ୍କ ନିଯୁକ୍ତି ଓ ଦାୟିତ୍ୱକୁ ନେଇ ସୃଷ୍ଟି ହୋଇଥିଲା ଅନେକ ପ୍ରଶ୍ନ। କିଛି ଦିନ ତଳେ ସବୁ ଉପଦେଷ୍ଟାଙ୍କ ପାଇଁ ଦାୟିତ୍ୱ ଧାର୍ଯ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ପାଇଥିବା ସମସ୍ତ ଉପଦେଷ୍ଟା ପାରିତୋଷିକ ନେବେ ନାହିଁ ବୋଲି ନିଜସ୍ୱ ମତ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଏହା ଜଣାଇଛନ୍ତି ସମସ୍ତ ଉପଦେଷ୍ଟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବିନା ଦରମାରେ କାମ କରିବେ ଉପଦେଷ୍ଟା ଏବଂ ନିକଟରେ ରାଜ୍ୟ ସରକାର 12 ଜଣ ଉପଦେଷ୍ଟାଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନେ ବିନା ଦରମାରେ କାମ କରିବେ। କ'ଣ ରହିଛି ଅପଡେଟ୍ ସୂଚନା? ସରୋଜ, ଶୁଣିପାରୁଛନ୍ତି? ସରୋଜ, ଯାହାକି ବିନା ଦରମାରେ କାମ କରିବେ ଉପଦେଷ୍ଟା ଏବଂ ନିକଟରେ ରାଜ୍ୟ ସରକାର 12 ଜଣ ଉପଦେଷ୍ଟାଙ୍କୁ ନିଯୁକ୍ତି କରିଛନ୍ତି ଏବଂ ସେମାନେ ବିନା ଦରମାରେ କାମ କରିବେ ବୋଲି ଜଣାପଡ଼ିଛି। କ'ଣ ରହିଛି ଅପଡେଟ୍ ସୂଚନା ସରୋଜ?
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିପାରିବା 12 ଜଣ ନେତାଙ୍କୁ ରାଜ୍ୟ ସରକାର ବିଭିନ୍ନ ଉପଦେଷ୍ଟା ଭାବରେ ଥଇଥାନ କରିଥିଲେ ନେତାଙ୍କୁ। ତ ଆଜି ଯୋଉ ଉପଦେଷ୍ଟା ମାନେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଯୋଉଥିରେ ସେ ଲେଖିଛନ୍ତି ଆମେ ପାରିଶ୍ରମିକ ନେବେ ନାହିଁ, ବିନା ପାରିଶ୍ରମିକରେ କାମ କରିବେ। କାରଣ କିଛି ଦିନ ତଳେ ଉପଦେଷ୍ଟା ମାନଙ୍କ ଯୋଉ ପଇସା ଖର୍ଚ୍ଚକୁ ନେଇ ମଧ୍ୟ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିଲେ। ତ ସେହି କ୍ରମରେ ମଧ୍ୟ ଆଜି ଉପଦେଷ୍ଟା ମାନେ ନିଜ ନିଜ ପାରିଶ୍ରମିକ ନେବେ ନାହିଁ ବୋଲି ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। କାରଣ ଉପଦେଷ୍ଟା ମାନେ ଯଦି କହିବା ପ୍ରଥମ ଥର ପାଇଁ ଉପଦେଷ୍ଟା ପଦବୀ ନବୀନ ପଟ୍ଟନାୟକ ସୃଷ୍ଟି କରିଥିଲେ, ବିଜେଡି ସୃଷ୍ଟି କରିଥିଲା, କେବେ ଆଗରୁ ଦେଖିବାକୁ ମିଳିନଥିଲା। ଯେହେତୁ ଏଇଥରକ ପ୍ରଥମ ଥର ପାଇଁ ଉପଦେଷ୍ଟା ପଦବୀ ହେଇଥିଲା, ଏହାକୁ ନେଇ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଥିଲେ ଯେ ଅସନ୍ତୁଷ୍ଟକୁ ମନେଇବା ପାଇଁ ସରକାରଙ୍କ ଏଇଟା ବିଧିବଦ୍ଧ ପ୍ଲାନ୍ ବୋଲି କହିଥିଲେ, ଯାହାଫଳରେ ଏମାନଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମଧ୍ୟ ଦିଆଯାଇଥିଲା। ଏହାକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଥିଲେ ଯେ ଏମାନଙ୍କୁ ଯଦି ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯିବ, ଏସବୁ ଦିଆଯିବ, ତାହେଲେ ଅର୍ଥ ତୁଷାରପାତ ବୋଲି ଅଭିଯୋଗ କରିଥିଲେ ବିରୋଧୀ। ତ ସେହି କ୍ରମରେ ଯେହେତୁ ସରକାରଙ୍କୁ ବିରୋଧୀ କରିଥିଲେ, ସେହି କ୍ରମରେ ଆଜି ଉପଦେଷ୍ଟା ମାନେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଦର୍ଶାଇଛନ୍ତି ଯେ ବିନା ପରିଶ୍ରମରେ ସେମାନେ କାମ କରିବେ, ସରକାରୀ ଦରମା ନେବେ ନାହିଁ, ଯାହାଫଳରେ ଉପଦେଷ୍ଟା ମାନେ ମଧ୍ୟ ଖୁସି ହୋଇଛନ୍ତି ଯେ ବିନା ପାରିଶ୍ରମିକରେ କାମ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ସରୋଜ, ଯିଏକି ଆମକୁ ସୂଚନା ଦେଉଥିଲେ କି ବିନା ଦରମାରେ କାମ କରିବେ ଉପଦେଷ୍ଟା। ନିକଟରେ ରାଜ୍ୟ ସରକାର 12 ଜଣ ଉପଦେଷ୍ଟାକୁ ନିଯୁକ୍ତି ଦେଇଛନ୍ତି। ଏମାନଙ୍କ ନିଯୁକ୍ତି ଓ ଦାୟିତ୍ୱକୁ ନେଇ ସୃଷ୍ଟି ହୋଇଥିଲା ଅନେକ ପ୍ରଶ୍ନ ଏବଂ କିଛି ଦିନ ତଳେ ସବୁ ଉପଦେଷ୍ଟାଙ୍କ ପାଇଁ ଦାୟିତ୍ୱ ଧାର୍ଯ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ।